ବାଜୁଛି ବ୍ୟାଣ୍ଡ ବାଜା, ଆଉ ବାଜାର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁ। ଏହା କୌଣସି ସାଧାରଣ ଲୋକଙ୍କ ବରଯାତ୍ରାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ପ୍ରଭୁ ମହାଦେବ ଶିବଙ୍କ ବରାତି ଯାଉଥିବା ଦୃଶ୍ୟ। ସାଙ୍ଗରେ ବର ପିତାମାତା ଥିବାବେଳେ ସାଙ୍ଗରେ ଅଛନ୍ତି ବନ୍ଧୁ ପରିଜନ। ବରପକ୍ଷ ଭାବରେ ନିଖିଲ କୁମାର ସିଂଙ୍କ ପରିବାରକୁ ସୁଯୋଗ ମିଳିଥିବା ବେଳେ କନ୍ୟା ପକ୍ଷ ଭାବରେ ଗୋପାଳ ସାହୁଙ୍କ ପରିବାରକୁ ମିଳିଛି ସୁଯୋଗ। ବରଯାତ୍ରୀରେ ବାଜା ବାଜିବା ସହ ଫଟକା ମଧ୍ୟ ଫୁଟିଛି। ସମସ୍ତଙ୍କ ମନରେ ମହାଦେବ ଶିବଙ୍କ ବାହାଘରରେ ସାମିଲ ହୋଇଥିବାରୁ ବହୁତ ଖୁସି ଅଛନ୍ତି। ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷର ସୁଯୋଗ ପାଇଥିବାରୁ ଉଭୟ ପରିବାର ଖୁସିରେ ଅଛନ୍ତି। ଭାଗ୍ୟରେ ଥିଲେ ଦେବ ଦମ୍ପତିଙ୍କୁ କନ୍ୟାଦାନ କରିବାକୁ ସୁଯୋଗ ମିଳେ ବୋଲି କହିଛନ୍ତି କନ୍ୟା ପିତା ଗୋପାଳ ସାହୁ ଓ ତାଙ୍କ ସ୍ତ୍ରୀ।
ମୋର ଆଜି ଭାଗ୍ୟର କଥା, ମୁଁ ପାର୍ବତୀଙ୍କ କନ୍ୟାଦାନ ପାଇଁ ସୁଯୋଗ ମିଳିଛି। ଅତି ଉଲ୍ଲାସର କଥା। ଆଉ ଆମେ ସମସ୍ତେ ବହୁତ ଖୁସିରେ, ଆନନ୍ଦରେ ବହୁତ ହିସାବରେ ପାଳିତ କରୁଛୁ। ଆଉ ବହୁତ ସଂଖ୍ୟାରେ ଜନ ଦର୍ଶକ ସଂଖ୍ୟା ବଢ଼ିଛି। ଆଉ ଏ ସୁବିଧା ମୋତେ ଆଉ ଥରେ ମିଳୁ, ଆଉ ଏଇଟା ଭଗବାନଙ୍କର ଆଶୀର୍ବାଦ।
और यहाँ हमारे पश्चिम उड़ीसा में शीतल षष्ठी बोल के एक फेस्टिवल स्टार्ट हुआ है, जो कि संबलपुर में बहुत साल से चल रहा था। 2 साल से हम लोग नयापाड़ा में भी स्टार्ट किए हैं और जिसमें शिव जी और पार्वती मैया की शादी का फेस्टिवल है वो। और जिसमें मेरे को मतलब वर पक्ष शिव जी का माता और पिता का बनने का सहयोग मिला है। और वही हम लोग बहुत मतलब खुशी है हमको कि ये सहयोग हम लोग को प्राप्त हुआ और जिसमें गांव वालों के भी सहयोग बहुत अच्छा है और हमारे नयापाड़ा के लोकल पब्लिक का भी सहयोग बहुत अच्छा है इसमें। और सब पतोरा आए हुए हैं शादी के इस फेस्टिवल में।
ବହୁତ ଖୁସିର ମୁହୂର୍ତ୍ତ ଆମ ନୂଆପଡ଼ାବାସୀଙ୍କ ପାଇଁ ଯେ ଆମେ ବିଗତ 2 ବର୍ଷ ହେଇଗଲା ଯେଉଁ ପରମ୍ପରା ଥିଲା, ଆମେ ନୂଆ ଗୋଟେ ପରମ୍ପରା ଆରମ୍ଭ କରି ନୂଆପଡ଼ାକୁ ବରପକ୍ଷ ଆମେ ଏଠୁ ନିମନ୍ତ୍ରଣ କରି ନେଇଛୁ ଏବଂ ନୂଆପଡ଼ାରେ ଗୋଟେ ଭବ୍ୟ ଆୟୋଜନ ହେଉଛି। ବିଗତ 2 ବର୍ଷ ହେଇଗଲା। ଏ ବର୍ଷ ମଧ୍ୟ ଆମେ କମିଟି ତରଫରୁ ଗତକାଲି ପାଖାପାଖି 1500 ଲୋକଙ୍କର ଗୋଟେ ଭଣ୍ଡାରା କାର୍ଯ୍ୟକ୍ରମ ଥିଲା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା। ଯେମିତି ବରପକ୍ଷ ବାହାଘର ହୁଏ, ସେଇ ପ୍ରକାର ସବୁ ପ୍ରକାର ଆୟୋଜନ କରାଯାଇଥିଲା ଏବଂ ନୂଆପଡ଼ା କମିଟି ତରଫରୁ ଆମେ ନିଖିଲ ସିଂ ଓ ତାଙ୍କ ପରିବାର ବରପକ୍ଷ ହୋଇଥିଲେ ଓ ଆଜି ପାଖାପାଖି 500 ଲୋକ ଆଜି ଆମେ ପତରାକୁ ବରାତି ହିସାବରେ ଆସିଛୁ। ଏଠି ମଧ୍ୟ ପତରା କମିଟି ବହୁତ ସୁନ୍ଦର ଭାବରେ ସେମାନେ ବ୍ୟବସ୍ଥା କରିଛନ୍ତି ଏବଂ ବରପକ୍ଷକୁ ଭବ୍ୟ ସ୍ୱାଗତ କରିଛନ୍ତି। ତେଣୁ ମୁଁ ନୂଆପଡ଼ା କମିଟି ତରଫରୁ ସମସ୍ତ ନୂଆପଡ଼ାବାସୀକୁ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ କରି ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ପରମ୍ପରା ଆଗାମୀ ଦିନରେ ବଞ୍ଚିଥାଉ ଏବଂ ଆଗାମୀ ଦିନରେ ଆଉ କେମିତି ଭବ୍ୟ ହେବ ତାର ପ୍ରତି ସମସ୍ତେ ଯଦି ନଗରବାସୀ ପ୍ରଚେଷ୍ଟା କରିବେ ଏବଂ ସହଯୋଗ କରିବେ, ନିଶ୍ଚୟ ଆମେ ଆଗାମୀ ଦିନରେ ଏହି ଶୀତଳ ଷଷ୍ଠୀକୁ ଘରେ ଘରେ, ପୁରେ ପୁରେ, ଗାଁ ଗଣ୍ଡାରେ ଆମେ ପ୍ରଚାର ପ୍ରସାର କରି ଆଉ ଗୋଟେ ଭବ୍ୟ ଆୟୋଜନ କରିବୁ ବୋଲି ମୋର ଦୃଢ଼ ଆଶା ଅଛି।
ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ଯୋଗେଶ୍ୱର ମନ୍ଦିରରେ ଚାଲିଛି ଶୀତଳ ଷଷ୍ଠୀ ଏବଂ ଶିବ ବିବାହ। ଏହି ବିବାହକୁ ଦେଖିବା ପାଇଁ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକେ ଆସିଛନ୍ତି। ବୈଦିକ ରୀତିରେ ହେଉଥିବା ଏହି ବାହାଘରରେ ସମସ୍ତ ପ୍ରକାର ପରମ୍ପରା ଅନୁସାରେ ବାହାଘର ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଧୁମଧାମରେ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କରାଯାଏ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟି ଏବଂ ସ୍ଥାନୀୟ ବାସିନ୍ଦା।
ବହୁତ ଗର୍ବର କଥା ହେ, ସୌଭାଗ୍ୟ ହେ। ଗତ ବର୍ଷ ଠାରୁ ଆମେ ନୂଆପଡ଼ାରୁ ବରାତି ଆସୁଛୁ। ବରଯାତ୍ରୀ ନୂଆପଡ଼ାରୁ ଆସନ୍ ଆଉ ଇନ କନ୍ୟା ପିତା କନ୍ୟାଦାନ କରସନ୍। ବହୁତ ଲୋକ ସମାଗମ ହେସି। ଇ ବର୍ଷ ଟିକେ ବର୍ଷା ହେତୁ ଟିକେ ଭିଡ଼ କମିଯାଇଛି, ତଥାପି ସୁରୁଖୁରୁରେ ଚାଲା, ପାଗ ଭଲ ହେଇଗଲା ଆଉ ଦିନ ଦିନକେ ବହୁତ ପ୍ରସାରିତ ହେଉଛି ଏଇଟା। ଆଉ ଏଇଟା ଦେବ ଦମ୍ପତି ବିବାହ, ଯିଏ ବି ଇନ ଉପସ୍ଥିତ ଅଛି ତାର ପୁଣ୍ୟ ଲାଭ କରୁଛି।
ଶିବ ବିବାହ ଉପଲକ୍ଷରେ ମୁଁ ଆମ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା କରୁଛି। ଆଜି ଆମ ପତୋରା ମନ୍ଦିର ଠାରେ ନୂଆପଡ଼ାରୁ ଶିବଙ୍କ ବରାତ ଆସିଛି ଏବଂ ବର୍ତ୍ତମାନ ଏଠି ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଶୀତଳ ଷଷ୍ଠୀ ଉପରେ ଏହି କାର୍ଯ୍ୟକ୍ରମଟା ହୁଏ। ବହୁତ ସୁନ୍ଦର ଆକାରରେ ହେଇଛି।
ସେଥିପାଇଁ ଆମେ ସମସ୍ତେ ବହୁତ ନିଜକୁ ଗର୍ବିତ ମନେ କରୁଛୁ, ବହୁତ ଉଲ୍ଲସିତ ମନେ କରୁଛୁ। ବହୁତ ଆମେ ଧୈର୍ଯ୍ୟର ସହିତ ଯେଉଁ ଆମର ଏଇ କାର୍ଯ୍ୟକ୍ରମଟା ହେଇଛି, ଆଜି ସକାଳୁ ବର୍ଷା ହେଉଥିବା ସତ୍ତ୍ୱେ ଲୋକ ଏତେ ଭିଡ଼ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଭଳିଆ କାର୍ଯ୍ୟକ୍ରମଟା ସବୁବେଳେ ହେଉଥିବ, ଏଇଟା ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ।
ବହୁତ ଖୁସି ଅନୁଭବ କରୁଛୁ। ଯେତେବେଳେ ପତରା ଯୋଗେଶ୍ୱର ମନ୍ଦିର କମିଟି ଆଡ଼ୁ ଆମମାନଙ୍କୁ ଯାଇକରି କହିଲେ ଯେ ଆପଣମାନେ ବରପକ୍ଷ ହୁଅନ୍ ଆର୍ କନ୍ୟା ବିବାହ ଲାଗି ପ୍ରସ୍ତୁତ କହିବା ଲାଗି ଗଲାକେ, ଆମେ ନୂଆପଡ଼ା ଅଞ୍ଚଳବାସୀ ଏଥିରେ ବହୁତ ମୁଗ୍ଧ ହେଇଗଲୁ ଏବଂ ଆନନ୍ଦ ସହକାରେ ଆମେ ଦେବଙ୍କର ବିବାହ ଘରରେ ସମସ୍ତେ ଖୁସି ମନରେ ଆସିକରି ଏଇଟା ନୂଆପଡ଼ାରୁ ପତରାକୁ ବରଯାତ୍ରୀ ହିସାବରେ ଆସିଛୁ। ଆଉ ଆମେମାନେ ସମସ୍ତେ ଉପଭୋଗ କରୁଛୁ ଦେବଦେବ ମହାଦେବଙ୍କର ଏବଂ ପାର୍ବତୀ ମାତାଙ୍କର ବିବାହ କାର୍ଯ୍ୟକ୍ରମରେ।
ଆଜି ନିଶ୍ଚିତ ଭାବରେ ଏକ ଖୁସିର ପର୍ବ। ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ, ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ ସୁଦୂର ନୂଆପଡ଼ାରୁ ବରାତି ଆସିକରି, ଶିବ ଭଗବାନଙ୍କର ବରାତି ଧରିକରି ଆସିକରି ପହଞ୍ଚିଛନ୍। କନ୍ୟା ପକ୍ଷ ପତରାରେ ଉପସ୍ଥିତ ଥିଲେ ଏବଂ ସ୍ୱାଗତ ବି କଲେ। ବହୁତ ସୁନ୍ଦର ଭାବରେ ବିବାହ, ଦେବ ଦମ୍ପତି ବିବାହ ସମାପନ ହେଇଛେ ଏବଂ ଏଇ ଦୁର୍ଲଭ ବିବାହରେ ସାମିଲ ହେଇକରି ନିଜକୁ ସୌଭାଗ୍ୟ ମନେ କରୁଛୁ। ଏବଂ ନିହାତି ଭାବରେ ଏବଂ ଏଇ ଜିନିଷ ଯେଉଁ ପରମ୍ପରାଗତ ଭାବରେ ଆଧ୍ୟାତ୍ମିକ ଚେତନାରେ ଆମେ ଉଦ୍ବୁଦ୍ଧ ହେଇକରି ସମସ୍ତେ ପରମ୍ପରାଗତ ଭାବରେ ମାନି ଆସୁଛୁ, ସମସ୍ତଙ୍କୁ ଏହାର ଆଶୀର୍ବାଦ ମିଲୁ, ଏହା ହିଁ କାମନା କରୁଛି।
ଦେବ ଦମ୍ପତି ବାହାଘରରେ ସାମିଲ ହୋଇ ବନ୍ଧୁ, ପରିଜନ ଏବଂ ସ୍ଥାନୀୟ ବାସିନ୍ଦା ଖୁବ୍ ଖୁସିରେ ଅଛନ୍ତି। ନୂଆପଡ଼ାରୁ ଜଗଦୀଶ ପଟେଲଙ୍କ ରିପୋର୍ଟ, ଆମର କଥା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।